ଆଜି ବାହାରିଲୁ ନଈକି ଗାଧେଇ। ଆକୁ ତ ସବୁବେଳେ ଦେଖୁ ତ ନାଳରେ ନଈରେ ସବୁବେଳେ ଖାଲି ନଈ ନାଳ କଥା ଶୁଣିଲା ବେଳକୁ ଡେଇଁ ପଡ଼ୁଛି। ତାପରେ ଅଙ୍କଲ ଆସୁଛନ୍ତି କାଲକାଟାରୁ, କାଲକାଟାରୁ ଆସୁଛନ୍ତି ଅଙ୍କଲ। ଆଉ ତ ଆମେ ଅଙ୍କଲଙ୍କୁ ନେଇକି ଯାଉଛୁ ନଈକି, ତ ଯିବା ଗାଧେଇକି ଆସିବା।
ପୁରା ସେ ଖୁଲମ ଖୁଲା ଜାଗା। ସେଠି ଯିବ, ତମେ କହିବ ମୁଁ ଡେଲି ଯିବି, ମାନେ ଏତେ
ଡେଲି ତ ଯିମି। ଚାଲ ଡେଲି। ଆଜି ଟିକେ ଲେଟ୍ ହେଇଗଲା।
ନା, ଠିକ ଅଛି, 12ଟା 1ଟାରେ ବି ଆସିଲେ ଚଳିବ। ସେପଟେ ତୁଠ, ଏପଟେ ତୁଠ, ସେପଟେ ଆମର ଗୁର୍ଜ। ଅଙ୍କଲ ବି ଜାଣିନାହାନ୍ତି ନା।
ସବୁ ଅଛି। ଇଏ ସିଧା ସିଧା ରହିଲା, ଯିବ ଏବେ।
ଇଏ ଖାଲି ବଣ, ମାନେ ଏଠି ଖରା ହେଲେ ଆସିବ, କିଛି ଲାଗିବନି।
ଅନାମ୍ବୁଢ଼ା କହିଲା, ଅନାମ୍ବୁଢ଼ା କହିଲା, ମୁଁ କାହାର ଜିନିଷରେ ହାତ ମାନେ ସବୁବେଳେ କୁହେନି। ଆଜି ଯାଇ କଦଳୀ ପତ୍ର ନେଇ, ଯେଉଁ ହଳଦୀ ପତ୍ର ନେଇଯାଇଛି। ମୁଁ କହିଲି ଯଦି କେଉଁ କେଉଁ ବାହାର ଲୋକ ତ ମୁଁ କିଏ କହିଲା, ଖୁଡ଼ି କ'ଣ ତାଙ୍କୁ ପଠେଇଦେଲେ ଫେରେଇବାକୁ। ଫେରେଇବାକୁ ଯେତେବେଳେ ପଠେଇଦେଲେ, ମୁଁ କହିଲି ଯାଅ ଗଛରେ ନଗେଇକି ଆସିବ ପତ୍ର। ମୁଁ ତମକୁ କହିଥିଲି କି ହଁ, ଏଇଟା ହେଲା ଆମ ଜାଗା।
ଆମର କଲ୍ ପାଟି କରନା।
ଏଇଟା ଗୋଟେ ଗଛ, ଏ ଗଛଟା ଆମର, ଏ ଗଛଟା ହେଲା ତାଙ୍କର। ହଁ, ଏଠି ଜାଗା ଅଛି। ଏଠି ଆମ ଘର ଏପଟେ ଥିଲା, ଏପଟେ। ହଁ, ନଈ ଭିତରେ ପୁରା।
ସେଇଟା ଆମ ଜାଗା।
ନଈ ଭିତରେ ଘର ଥିଲା। ହଁ, ନଈ ନଥିଲା, ନଈ ସରୁଆଟେ ଥିଲା ପୁରା। ଏଇ ଏଠି ସବୁ ଜାଗା ଅଛି। ଏ ନଡ଼ିଆ ଗଛ ଏଠି ଥିଲା, ଆଙ୍କର ଥିଲା ଏଠି ବି ସେ ସେଠି।
ଅଙ୍କଲ।
ମାନେ ପୁରା ଖଣ୍ଡର ମାଖି ପଳାଇଛି।
ଏଇ ଯୋଉ ନଡ଼ିଆ ଗଛଟା ଦେଖାଯାଉଛି, ତା ଦେହରେ ଆମର ଗୋଟେ।
ଏଠି ଏ ଚାକୁଣ୍ଡା ଗଛଟା, ଏଇ ଚାକୁଣ୍ଡା ଗଛ।
ଇଏ ଆଗରୁ ଗୋଟେ ଭାଇ ରହୁଥିଲେ, ସେ ଉଠିକି ପଳେଇଲେ।
ନାଇଁ।
ସେ ସେପଟେ।
ସେ ସେପଟେ।
ସବୁ ସେପଟେ ଚାଲି ଯାଇଛି।
ଯିବ ସେପଟକୁ ବୁଲିବାକୁ କୋଉଦିନ।
ଏ ଯୋଉ ଟ୍ରାକ୍ଟର ଥୁଆ ହେଇଛି, ନଡ଼ା ଗଦା ହେଇଛି।
ସେଠି ଘର ଥିଲା, ତାପରେ
ସେଠି ଘର ଥିଲା।
ଖାଲି ଟ୍ରାକ୍ଟର ରୁହେ ଏଠି।
ନା।
ଟ୍ରାକ୍ଟର ତାଙ୍କର।
ସେ ରହୁଛି, ମାନେ ସିଏ ଶୋଇକି ଏଠି ରହୁଛନ୍ତି।
ହୁଁ ହୁଁ
ଶାନ୍ତି, হ্যাঁ, কেউ ঝামেলা নেই, କିଛି ଶାନ୍ତିରେ ଏକଦମ ସ୍ନାନ ଟାନ କର, ଖାଅ ଦାଅ ଶୋ।
କିଛି ଝାମେଲା ନାହିଁ ନଈ।
ହଁ, କାମ କର, ଆସ, ଶାନ୍ତିରେ ରହ।
ହୋ ହା କିଛି ନାହିଁ।
ସେପଟେ ଚାଲ।
କୋଉଠି ଦେଇକି ଯିବି?
ସିଧା ସିଧା ସେଇପଟେ।
ଇଏ ଫୋନ କରିଥିଲେ, ଆଗରୁ ସାଇକେଲରେ ବେପାର କରୁଥିଲା।
ହାଇ।
ଆମ ଥରେ ଏମିତି ବୁକୁଥିଲା, ସେ ଆମ ସାହିଆଡ଼େ ପଳେଇଛି। ଆଗରୁ ଆମର ଗୋଟେ ବଡ଼ କୁକୁର ଥିଲା, ତା ବେଳାଟା ଖରାପ ପଡ଼ିବ।
ଆଗରୁ ଆ ଭିତରେ ଘର ଥିଲା, ଆ ଭିତରେ ମାନେ ନଈ ନଥିଲା, ନଈ ପୁରା ସରୁଆଟେ ଥିଲା, ଏତେ ପତଳା।
ଦେଖୁଛ କି ପବନ।
ହଁ, ଏ ତ ଗରମ କାଳରେ କେତେ ଖାଇ ପିଇକି ଆସ, ଚଦର ନେଇକି ବିଛେଇକି ଶୋଇ, ଗୋଟେ ବୋତଲର ପାଣି ପାଣି ନେଇକି ଆସ, ଖାଇ ପିଇକି ମାନେ ଶୋଇ ପଡ଼ ବା। ସାରା ଦିନ ଏଇନା ମା ହବ ତ।
ମାଛ ଧରା ହୁଏ ଏଠି, ଫିଷ୍ଟ ହୁଏ।
ଏଠି ଏଇଠି ମାଛ ଧର?
ହଁ।
ଜାଲ ବସା ନାଇଁ, ଜାଲ
ହଁ, ପଡ଼େ।
ହଁ।
ନା, ମୁଁ ଆସିଛି, ମୁଁ ଭାଗ୍ନି ରୁହେ ଜଲେଶ୍ୱର।
ହଁ, ଜଳେଶ୍ୱର।
ଜଲେଶ୍ୱର ଷ୍ଟେସନ ଅଛି, ବାହାର ହେଲେ ବାହାର ହେଇକି ତା ଦୋକାନ ଅଛି ଡାନ୍ ସାଇଡରେ, ବଜାର ଅଛି, ବଜାରରେ। ଆଉ ଘର ହଉଛି ବାଁ ସାଇଡରେ ଗଲେ କିଛିଟା ଏଗେଇକି ଯିବ, ଏଇ ଆଧ କିଲୋମିଟର ଗଲେ ରାସ୍ତା ଅଛି, ରାସ୍ତା ପାଖରେ ହିଁ ବାଡ଼ି ଆଉ ଜମି ଯାଏ ସେଠି। କୋଲକାତା থেকে ଧଉଲି ଧରିଲି, 12ଟା, ସକାଳ 9ଟା ସମୟ ଧରିଲେ 12ଟା ସମୟ ଆଗେ
ସେପଟେ ଖାଲି ହଉଛି, ସେପଟେ ଖାଲି ହଉଛି।
ରହିକି আর ତାର ଏମନି ନଦୀ
ନଦୀ ଅଛି।
ଏଠି କିଛି ନାହିଁ, ଏଠି ଯେତେବେଳେ ଆସିବ।
ହଁ, ପିଛୁନେ ପିଛରେ ନଦୀ ଅଛି, ବାସ୍ ଆରାମସେ ଆସିକି।
ଅଙ୍କଲ, ସେପଟେ ଯାଇପାରିବ?
ନା, ମୁଁ ଜାଣି ନାହିଁ, ସାଁତାଳ ନାହିଁ।
ଆମେ ଯାଉ ଏ ସେପଟକୁ ଟିକେ ଯୁଆଡ଼େ ଯାଇପାରିବ ସିଆଡ଼େ।
ସିଆଡ଼େ ସିଆଡ଼େ।
କରିବ କୋଉଠି ସେଠି କି ନା କଣ?
ନା, ଜୋର କରିବେ, ଏଠି ଦୁଟା ଅଛି।
ଏପଟେ ଅଛି, ସିଆଡ଼େ ଅଛି। ଓ, ଇଆଡ଼େ ଆସ, ଇଆଡ଼େ ଆସ। ଓ ସାଇଡ୍, ଓ ସାଇଡ୍।
ସେପଟେ ଭଲ ତୁଠଟା ଅଛି, ଖାଲ ପାଣି ଦୂରକୁ ମାନେ ସେଠି। କାଲି 8ଟା ବେଳକୁ ପଳେଇ ଆସିବା, ଗାଧେଇ ପଳେଇବା।
8ଟା ସକାଳୁ ନାଇଁ।
ସକାଳୁ?
ନାଇଁ, ସକାଳୁ ନାଇଁ।
ସକାଳେ ନା, ଏଇ 11ଟା 12ଟା।
ହଁ।
ଠିକ ଅଛି।
ହଁ, ସେପଟେ ସୌମ୍ୟ ଘର।
କୋଉଠି?
ଏ ସେଇ ସିଧାରେ ସେଠି ଯାଇକି ଏଇ ଯୋଉ ସିଆଡ଼େ।
ନଈ ସେପଟକୁ ଏଥର ଯାଇ ହବନି ନା ରେ ବାବୁ?
ସେଇଆଡ଼େ ସୌମ୍ୟ ଘର ସେପଟେ।
ହେଇ ହେଇ, ସେପଟକୁ ଯାଇ ହବନି ନଈ ସେପଟକୁ, କାହିଁକିନା ପାଣି ଯିଆ।
ନଈ କୂଳ ଭାଇ ମାନେ, କାହାର ନଈ ଅଛି ଆଉ ନଈରେ କେଉଁମାନେ ଗାଧେଇଛନ୍ତି କହିବେ? ଆମର ତ ଏଠି କେଡ଼େ ବଡ଼ ନଈ ଦେଖୁଛନ୍ତି ତ। ସେପଟେ ଦୂରରେ ଯେଉଁ ବ୍ରିଜଟା ଦେଖାଯାଉଛି, ଦେଖିପାରୁଛନ୍ତି? ଦେଖିପାରୁଛନ୍ତି ସେଠି ଯେଉଁ ବ୍ରିଜଟା ଦେଖାଯାଉଛି ସେଇଠି ଦେଖନ୍ତୁ ସେ ବ୍ରିଜଟା, ସେଇଠି ବାଲିଯାତ୍ରା ହୁଏ, ଆମେ ଯାଉ ଚାଲିକି। ତ କାହାର ସବୁ ଅଛି ନଈ ଆଉ ନଈର ନାଁ ସବୁ କ'ଣ, କେଉଁ କେଉଁ ଏରିଆରେ କେଉଁ କେଉଁ ସବୁ ନଈ ଅଛି, କମେଣ୍ଟ କରି ଜଣାନ୍ତୁ। ଠିକ୍ ଅଛି। ଆଉ ଏ ଜାଗାରେ ଫଟୋ ଉଠାଇବାକୁ କିନ୍ତୁ ପ୍ଲେସ୍ କଷ ଅଛି, ପୁରା ଠିଆ ହେବ, ଫଟୋ ମାରିବ, ଅଲଗା ପ୍ରକାର। ଏଇଠି ତଥାପି ବର୍ଷା ଉଠେଇଛି ଆଜି, ବର୍ଷା ଉଠେଇଛି। ବର୍ଷା ତ ବର୍ଷା କ'ଣ ଉଠେଇଛି, ବାତ୍ୟା ସକାଶେ ହେଇଥିଲା, ବାତ୍ୟା ହେବାର ନାହିଁ ତ ବର୍ଷା ଉଠେଇଛି, ଝିପି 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 ଟିକେ ହେଉଛି, ହେବ କି ନାହିଁ ବି ଜଣାପଡ଼ୁନି। ଆମେ ଆସିଛୁ ସେଥିପାଇଁ ନଈକି। ଅଙ୍କଲ କହିଲେ ଯିବା ନଦୀକି ଯିବା। ତ ସେ ବଙ୍ଗାଳୀରେ କହିଲେ, ଟିକେ ଟିକେ ଓଡ଼ିଆ କହୁଛନ୍ତି, ବଙ୍ଗାଳୀରେ କହିଲେ। ତ ବଙ୍ଗାଳୀ ବୁଝି ହେଇଯାଉଛି, କହି ହେଉନି ଟିକେ, ଯାହା ହେଲେ ଟଚ୍ ନାହିଁ ନା, କହି ହେଉନି। ଆଉ କହିଲେ ଏମିତି ତ ଦାଦା କହିଲେ କି ଯାଅ ଟିକେ ଅଙ୍କଲ ଗାଧେଇବେ। ତ ଆମେ ତାଙ୍କୁ ନେଇକି ଆସିଲୁ। ନେଇକି ଆସିଲା ପରେ ଏଇଠି ଗାଧେଇବୁ ଯିବୁ ଆଉ। ତ ତାଙ୍କର ଫାର୍ଷ୍ଟ ଟାଇମ୍, ତାଙ୍କୁ ପହଁରା ବି ଜଣା ନାହିଁ। ତ କେବଳ ମୋତେ ହିଁ ପହଁରା ଜଣାଅଛି, ଆମ ଟୋକାକୁ ତ ପହଁରା ଜଣା ନାହିଁ। ତାକୁ ବୁଡ଼େଇ ବୁଡ଼େଇ କାଲି ଦେଖ ମାନେ ଆକ୍ରାନ୍ତ ନାଳରେ। ଆଉ ଆଜି କହିଲା ନଈକି ଭାଇ ଯିବା ଅଙ୍କଲକୁ ନେଇ। ମୁଁ କହିଲି ହଉ ଯିବା ଆଉ କ'ଣ। ଆଜି ଆସିଲୁ। ଆଉ ଏଠୁ ମାଛ ବି ମୁଁ ପ୍ରବଳ ଧରେ। ଏଇ ଯେଉଁ ଜାଗାରେ ମାଛ ଧରା ହୁଏ, ମୁଁ ରାତି 2ଟା 1 2ଟାରେ ଆସେ ମାଛ। ସେଇପଟୁ ସେ ଯେଉଁ ବରଗଛ ଅଛି, ସେ ବରଗଛକୁ ସମସ୍ତେ ଡରନ୍ତି, କାହିଁକିନା ଏଠି ଭୂତ ରୁହେ ବୋଲି ସମସ୍ତେ କୁହନ୍ତି। କିନ୍ତୁ ମୋତେ ତ ଜାଣିଥିବେ, ମୁଁ ତ କୁହେ ଭୂତ ମୋର ମାନେ ସାଙ୍ଗ କହିବାକୁ ଗଲେ। ଆଉ ତ ମୁଁ ରାତି 11ଟାରେ ଆସିବି ସେପଟୁ, ପୁରା ସେମିତି ଆସିବି, ଏଇ ବାଟ ଆସିକି ପୁରା ଏଇ ବାଟ ଆସେ, ଏଇ ବାଟ ଆସିକି ପୁରା ଏଇ କରେ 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 ଯାଇକି ପୁରା ସେ ପର୍ଯ୍ୟନ୍ତ ଯାଏ, ସେ ବ୍ରିଜ୍ ପର୍ଯ୍ୟନ୍ତ ମାଛ ଧରିବା ପାଇଁ। ରାତି 11ଟାରୁ ଆସିବି, ଘରକୁ ଫେରିଲା ବେଳକୁ 2ଟା 3ଟା, ଏକୁଟିଆ, ନା ଡର ନା ଭୟ, ଖାଲି ବାସ୍ ଏଇ ଯେଉଁ ଆମର କୁହନ୍ତି ଖାଡ଼ି ବନିଶୀ, ହାତରେ ଥିବ ବନିଶୀ 2ଟା 3ଟା ଖଣ୍ଡେ, ଆଉ ସବୁ ସୂତି ଜାଲ 2ଟା ଥିବ, ସେତିକି ଧରିକି ମୁଁ ଯାଏ। ଡର ଫର ତ ମାଡ଼େନି କେବେ, ତ ଭୂତ ଫୂତ ବି ବାହାରି ନାହାନ୍ତି, ମୁଁ କାହିଁ ଦେଖିନି। ଆଉ ଚାଲିଛି, ମାଛ ବି ଅଛନ୍ତି, ମାଛ ଅଛନ୍ତି, ଖାଲି ଆଖି ଦେଖାଯାଉଥିବ ନ ଦେଖାଯାଉଥିବ, ମାଛ କିନ୍ତୁ ଅଛନ୍ତି। ଆଉ ଯାଉନୁ ଗାଧେଇବୁ? ଯାଉନୁ ସେଠିକି ଯିବୁ ନାହିଁ, ସେଇଆଡ଼େ ଯିବୁନି, ସିଆଡ଼େ ଯା।
ମୁଁ ଶୋଇବି ଯାଇ।
ଶୋଉନୁ।
ନାଇଁ।
ଖାଲି ପୁରା ବଢ଼ିଆ ବାଲି। ସୁଇମିଂ ପୁଲରେ ଶୋଇଛି ଆଉ ଏଇଠି। ବାଲି।
ମୋର ପ୍ୟାଣ୍ଟ ବାଲି ପଶିଲା।
ପ୍ୟାଣ୍ଟରେ ବାଲି ପଶିଯାଏ ଦେଖ। ଇଏ ଗାଧେଇ ସାଇଲା, ପ୍ୟାଣ୍ଟ ସାର୍ଟ ପିନ୍ଧିବ ଯିବ। ତା ପ୍ୟାଣ୍ଟ ହେଇଠି ଓଦା ପ୍ୟାଣ୍ଟ।
ଏଇଟା ଘରେ ଗଲେ ଚେଞ୍ଜ କରିବି, ଏଇଟା କାଲି।
କାଲିର ଏଇଟା ତ ଧୋଇଦେଲୁ।
ନା, ଆଉ କିଏ ପଶୁ ପୋଛି ପାଛି। ଆରେ ପହଁରା ଶିଖେ ବୋଲେ ସେ ହାତ।
ପହଁରା ଶିଖିବାକୁ ଆସିଯିବୁ।
ନା, ଏଇ ଯୋଉ କରରେ ଅଳ୍ପ ପାଣି, ଗୋଡ଼ ହାତ ବାଲି ଉପରେ ଗୋଡ଼କୁ ବାଡ଼େଇଲେ। ଏଇଟା ଚୁପୁଡ଼ି ଦେ ଫୋନଟା କଣ?
ଚୁପୁଡ଼ି ହବନି ଏବେ, ଧରିକି ଚାଲ, ଘରେ ଧୁଆ ହବ। ତୁ ଧୋଇନୁ, ଚୁପୁଡ଼ି ଦେବି କ'ଣ?
ଆଉ ମୁଁ
ଯାଉନୁ ତା ଭିତରକୁ, ନେଇକି ଆସିବୁ, ଧୋଇକି ନେଇକି ଆସିବୁ, ତାହେଲେ ଚୁପୁଡ଼ି ଦେବା। ନ୍ୟୁଜିଲାଣ୍ଡ ପ୍ୟାଣ୍ଟ ଧ, ତାକୁ ଚୁପୁଡ଼ା ହବନି। ହଁ, ନ୍ୟୁଜିଲାଣ୍ଡ ପ୍ୟାଣ୍ଟ ତୁ ଗୋଟେ ନେଇକି ଆଇଛୁ, ତାକୁ ସିଧା କର। ହଁ,
ଜାଲି ଫେଲିରେ ହବ।
ଦେଖିଲୁ, ଦେଖିଲୁ, କେଡ଼େ ବଡ଼, ଏଡ଼େ ଏଡ଼େ ସାଇଜ। ଏ ଯୋଉ ଧରା ହୁଏ କାଲି ଯୋଉ ମାଛ ଖାଇଲା ଇଏ ସେଇ। ଆରେ କଣ ଏଡ଼େ ଏଡ଼େ କିରେ?
ହୁଁ, ହେଇ ଦେଖ, ଦେଖ।
ଧରା ହୁଏ।
ଇଏ କେବଳ ଜାଲରେ ହିଁ ପଡ଼ିବେ।
ପଥର କନ୍ଦରେ କେମିତି ଜାଲ ମାରିବ?
ସେଇ ପାଇଁ ସବୁ ବସିକି ଅଛି ଧରିବା ପାଇଁ।
ହଁ।
ନା?
ହଁ, ସେଇ ପକ୍ଷୀ ସେମାନେ ଧରିକି ଖାଆନ୍ତି। ସେଇ ପକ୍ଷୀ ସେଠି ପୁରା ଜଗିକି ବସିଛନ୍ତି, ମାଛ ଗଲେ ଖାଇବେ। ହଁ।
ଏପଟକୁ ଆସୁନାହାନ୍ତି ଏପଟେ।
ହଁ।
କାଲି ଆସିବ?
ହଁ।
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 ସକାଳେ?
ହଁ।
କେତେବେଳେ?
କ'ଣ କରିବା ପାଇଁ?
ମାଛ ଧରିବା।
ମାଛ ଧରିବା? କୋଉଥିରେ ଧରିବା?
ଇଏ ନେଇ।
ଏ ପଡ଼ିବେ ନାହିଁ, ସୁଅ ହେଉଛି।
ଜାଲରେ ପଡ଼ିବ ନା? ତାହେଲେ ହବ।
ଆଜି ରାତି କହିଲେ ମାଛ ଧରିବା।
ହଁ।
ଏଇଠି ମାଛ ଦେଖ, ସେଇଠି ଅଛି ଏତେ ବଡ଼।
ହଁ। ହଁ। ଏଇଠି।
ରାତିକୁ ଆସିବ ମାଛ ଧରି।
ଏଇ ଓଇ।
ସାଦା ସାଦା।
ହଁ।
ଏଇ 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 ଚାଲିଗଲା।
ଏ ସେଠି ବୁଲୁଛି ରେ।
ରାତିରେ ହେଇ ହେଇ, ହଁ।
ଏଠି ପଡ଼ିବ, ସେ କନ୍ଦିରେ ବନିଶ ପକେଇଲେ ପଡ଼ିବ।
ହଁ, ସେଠି ପକେଇଲେ, ସେଇଠି ଯୋଉଠି ଗାଧଉଥିଲେ ସେଇଠିକି ରାତିରେ ସନ୍ଧ୍ୟା ବେଳେ ଆସିବ, 7ଟା ସୁଦ୍ଧା ଆସିବ, ସେଠି ପଡ଼ିବେ।
ଆସି ଆଜି।
ସେଠି ପଡ଼ିବେ ସନ୍ଧ୍ୟାବେଳେ।
ଆଜି ଆସିବ ଅଙ୍କଲ ଧରିବେ।
ଧରିବ।
ସନ୍ଧ୍ୟା ବେଳକୁ ହେଲେ ସେଠି ପଡ଼ିବ।
ଜାଲରେ ନା ଛିପରେ?
ଛିପରେ।
ତୋର ଅଛି?
ବନେଇଦବା।
ସେ ଯୋଉ ବଡ଼ଟା 20 ଟଙ୍କାଟା।
ହଁ, ଅଛି, ସେଇଟା ହବ।
ସେଇ ଗୋଟା ନେଇକି ଆସି ଆଜି।
ଗୋଟେ ଦେଇକି ଧରିବ, ଦୁଇ ତିନିଟା ଫେଲିବାକୁ ପଡ଼ିବ, ଦୁଇଟା ଦୁଇଟା ତିନିଟା, ଟପା ଟପ ଟପା ଟପ।
ହୁଁ।
ଆଉ ଇଏ କ'ଣ ହବ, ଆଟା?
ହୁଁ, ନା।
ହଁ?
ଯୋଉ କେଚୁଆ।
କିଛି।
ଏ ଅଟା କା ନେଇ ଖାଇଗା।
ଆରେ ଓଡ଼ିଆ ବୁଝିପାରିବେ।
ଖାଇବେନି। ଖାଇପାରିବେନି, ଅଟା ଖାଇବେନି।
କେଚୁଆ ଖାଇବେ।
ହୁଁ।
ଭଲ ମାଛ ଅଛି।
ହୁଁ।
ସେଠି ବଡ଼ ଏଡ଼େ ଏଡ଼େ।
ଅତ ବଡ଼ ମାଛ ସେଠି?
ବଡ଼ ବଡ଼।
ଆଗରୁ ପାଣି ସେପଟେ ଯାଏ, ଏପଟେ ମାନେ ବାଲି ଥିଲା, ଏଇଠୁ ସେ ପର୍ଯ୍ୟନ୍ତ ପୁରା ବାଲି ଥିଲା। ସେଠି ପାଣି ଯାଏ, ଆମେ ସେପଟକୁ ଯାଉ, ଚାଲିକି ଯାଉ। ଏଡ଼େ ଏଡ଼େ ମାଛ, ଏଡ଼େ ଏଡ଼େ ମାଛ ସବୁ ଶୋଇଥିବେ, ବଡ଼ ବଡ଼ ମାଛ, ଏତେ ଏତେ ମୋଟା, 2 କେଜି 3 କେଜି ଭଳିଆ।
ଧରେ।
ଆଜି ଅଙ୍କଲ ଯଦି ଆସିବେ, ମୁଁ ଗୋଟେ ଟର୍ଚ ଧରିକି ଆସିବି, ବଡ଼ ଟର୍ଚଟା ଦେଖେଇବି କୋରରେ ଇଡିକି ଦିଶୁ।
ଆମେ ଆଇଲା ବେଳକୁ ଅଡ଼ଶରୁ ଲେଟ୍ ହବ।
କେଇଟା ହବ?
ଦେଖୁନୁ।
ଲେଟ୍ ହଉ, ଇଆଡ଼େ ଆସି ଏଠି 8ଟା ରାତି ହଉ ଇଚ୍ଛା ହେଇଛି।
ଦେଖେ, ଆମେ ଛୁଆବେଳେ ଏଇଥିରେ ପେଁକାଳି ବଜାଉ। ଏଇଟା ପେଁକାଳି ଭଳିଆ ବାଜିବ।
ବୁଝିଲୁ?
ବାଜେ ତ।
ଫୁଙ୍କିବି, କିଛି ହବନି ତ ଦେହ
ଏଇଟା।
କାଇଁ ବାଜୁନି ବା?
ଏଇଟା ପେଁକାଳି ଭଳିଆ ବାଜେ।
ବାଜୁ ତ ନା, ବାଜୁ।
ବାଜୁନି।
ଧତୁରା ହେଇଗଲା। ସେ ଗୋଟେ ଗୁଲ ଶଙ୍ଖ ଦେଲୁ।
ଶଙ୍ଖ ବାଜିବ।
କେମିତି?
ଏଇ ଯୋଉ ଦେଖୁଛନ୍ତି ଗେଣ୍ଡା, ସେ ଗେଣ୍ଡା ଗୁଡ଼ାକ ବାଜିବ। ବଜେଇଲୁ।
ସେପଟକୁ ଶୁଖି ଯାଇଛି ନା?
ହଁ।
ବାଜୁନି ରେ।
ବାଜୁନି।
ଉଞ୍ଚା ହେଇଯାଇଛି ତ ହବ।
ଦେଖ, ଗୋଟେ ଛୋଟଟେ ମଧ୍ୟ।
ଧ, ତୁ ଧ, ଏମିତି ରଖିବୁ ହେଲା, ଏମିତି।
ଅଫ୍ କରିଦେ।
ଶରଣ
ହେଇଥିଲା ରେ, ଆଉ ଟିକେ।
ହୁଁ, ହବ ହବ ନା, ଏମିତି ଦେଖା, ହାତ ଦେଖା, ହାତ ଦେଖା, ସେମିତି ନୁହଁ। ଏ ତଳକୁ ଦେ।
ଏମିତି।
ଆଉ ଟିକେ ଉପରକୁ ଟିକେ। ହୁଁ, ଏଇଠି ସେମିତି ନୁହଁ, ପୁରା ଲଗା। ହଁ, ବାଜିଲା। ହଁ, ରେଡ଼ି।
କିଛି ବୁଝିଲେ ଚଢ଼େଇ।
ଶରଣ।
ହବ ହବ ନା, ଏମିତି ଦେଖା, ହାତ ଦେଖା, ହାତ ଦେଖା, ସେମିତି ନୁହଁ। ଏ ତଳକୁ ଦେ।
କେମିତି?
ଆଉ ଟିକେ ଉପରକୁ ଟିକେ। ଏଇଠି ସେମିତି ନୁହଁ, ପୁରା ଲଗା। ହଁ, ବାଜିଲା। ହଁ, ରେଡ଼ି।
ବୁଝିଲେ ଚଢ଼େଇ।
ତ ଇଏ ଯାଇଥିଲା ନଈକି ଗାଧେଇ। ପିକୁଲୁ, ତୁ ନଈକି ଯାଇଥିଲୁ ଗାଧେଇ, କ'ଣ ଆଣିଛୁ ନଈରୁ?
ଶାମୁକା।
ସେଥିରେ କ'ଣ କରୁଛୁ?
ହୁଇସିଲ।
ହୁଇସିଲ ବଜେଇଲୁ। ବାବା, କୋଉମାନେ ଏଥିରେ ସବୁ ଶାମୁକା, ଏଇ ଯେଉଁ ଆମର ଏଇଟା କ'ଣ ଜାଣିଥିବେ ତ, ଏଇଥିରେ କେଉଁମାନେ ହୁଇସିଲ୍ ବଜାନ୍ତି ଟିକେ କମେଣ୍ଟ କରି ଜଣେଇବେ। ସେ ବଜେଇ ବଜେଇ ଚାଲିଛି ଆଗରେ। ଆଉ ସେ ଅଙ୍କଲ କଲିକତାରୁ ଆସିଛନ୍ତି, ତ ସିଏ କହିଲେ କି ଯିବା ଗାଧେଇବାକୁ, ଗାଧେଇବାକୁ ଯାଇଥିଲୁ।